କଣ୍ଟାବାଞ୍ଜିର ଲୋକମାନେ ସ୍ୱାଭିମାନୀ ଏବଂ କଣ୍ଟାବାଞ୍ଜିର ଲୋକମାନେ କଣ୍ଟାବାଞ୍ଜିକୁ ଛାଡ଼ିକରି ଅନ୍ୟ କନଷ୍ଟିଚୁଏନ୍ସିର ଲୋକକୁ କେତେବେଳେ ହେଲେ ସେମାନେ ଭୋଟ ଦେବେ ନାହିଁ କି ସ୍ୱୀକାର କରିବେ ନାହିଁ। ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଦେଖନ୍ତୁ, ଏହି ଅଞ୍ଚଳରେ ତୁରେକେଲା, ବଗମୁଣ୍ଡା, ମୁରିବାହାଲ ବ୍ଲକରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଏ ସରକାର 25 ବର୍ଷରେ ତାଙ୍କର କିଛି ପ୍ରତିକାର କଲେ ନାହିଁ। 35 ଭାଗ ଜଳସେଚନ କଥା କହିଥିଲେ, ଆଜି ତୁରେକେଲା ବ୍ଲକରେ ମାତ୍ର 3 ଭାଗ ଜଳସେଚନ ଅଛି। ଏବଂ ତା ବାହାରେ କଣ୍ଟାବାଞ୍ଜିର ଲୋକମାନେ ସବୁ ସମୟରେ କଣ୍ଟାବାଞ୍ଜିକୁ ଜିଲ୍ଲା ଦାବି କରୁଛନ୍, ତାଙ୍କୁ ସେ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଲେନି। ବିଭିନ୍ନ ସମୟରେ ମୁଁ ମଧ୍ୟ ବିଧାନସଭାରେ କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ, ବଗମୁଣ୍ଡାକୁ NAC କରାଯାଉ, ସିନ୍ଧିକେଲାକୁ ବ୍ଲକ କରାଯାଉ ବୋଲି ପ୍ରଶ୍ନ ଉଠେଇଛେ। କେତେବେଳେ ହେଲେ ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ଏଠି ଶୀଘ୍ର ସେମାନେ ସ୍ୱୀକାର କରିବେ ନାହିଁ।
ଆମେ ତ ସମସ୍ତେ ବଲାଙ୍ଗୀର ଜିଲ୍ଲା ଆମର ଗୋଟେ ଆମେ ଭାଗ୍ୟବାନ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଏଠି ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛନ୍। ଆଉ ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାଙ୍ଗେ ଆପଣଙ୍କର କଣ୍ଟାବାଞ୍ଜି ମଧ୍ୟ ସେଟା ଯେନ୍ମାନେ ଭୋଟର ଦାତା ମାନେ ସେମାନେ ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ତାଙ୍କର ମତଦାନ ଦେଇକରି କଣ୍ଟାବାଞ୍ଜି ନିର୍ବାଚନ ବାସୀ ଆଜି ଗୋଟେ 2024ରେ ଗୋଟେ ନୂତନ ହିସାବରେ ଆପଣ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ପାଇବେ।
ଆମର ଜିଲ୍ଲା ଲାଗି ଗୋଟେ ସୌଭାଗ୍ୟ ଦିନ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାର କଣ୍ଟାବାଞ୍ଜି ସିଟ୍କୁ ବାଛିଛନ୍। ମୁଁ ବଲାଙ୍ଗୀର ଜିଲ୍ଲା ସଭାପତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜଣାଇବା ସହ ଶୁଭେଚ୍ଛା ଜଣାଉଛି। ବିକାଶ ଆହୁରି ଜୋରରେ ଚାଲିବ, ଆସ୍ଥା ଆହୁରି ବଢ଼ିବ, ବିକାଶ ଆହୁରି ବଢ଼ି ଲୋକମାନଙ୍କ ପାଖେ ପହଞ୍ଚିବ। ତେଣୁ ଏକତରଫା ବିଜୟ ହେବ, ସମସ୍ତ ସିଟ୍ ଜିତିବ, 5ଟାକୁ 5 ବିଧାୟକ ସିଟ୍ ସାଙ୍ଗେ ସାଂସଦ ହିସାବରେ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ଲୋକସଭାକୁ ଯିବେ। ଏଟା ମୋର ନିଷ୍ପତ୍ତି ନୁହଁ, ବିଜୁ ଜନତା ଦଳର ନିଷ୍ପତ୍ତି, ସାଧାରଣ ଲୋକଙ୍କର ନିଷ୍ପତ୍ତି। ତେଣୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି।